ଜମ୍ମୁଇ ଆଞ୍ଜେଲିନା ଜୋଲି ଭାବରେ ଜଣାଶୁଣା ଇରାନୀୟ ମହିଳା ସାହାର ତବର ଅନେକ ବର୍ଷ ଧରି ନିଜର ନାଟକୀୟ ବୈଶିଷ୍ଟ୍ୟ ସହିତ ଦୁନିଆକୁ ବୋକା ବନାଇବା ପରେ ତାଙ୍କର ପ୍ରକୃତ ଚେହେରାକୁ ପ୍ରକାଶ କରିଛନ୍ତି। ହଲିଉଡ୍ ଅଭିନେତ୍ରୀ ଆଞ୍ଜେଲିନା ଜୋଲିଙ୍କ ପରି ସାହାର ତବର ତାଙ୍କର ଚମତ୍କାର ପରିବର୍ତ୍ତନ ପାଇଁ ଲୋକପ୍ରିୟ। ଏହି 21 ବର୍ଷୀୟଙ୍କୁ ନିନ୍ଦା ଏବଂ ଦୁର୍ନୀତି ଅଭିଯୋଗରେ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଗତ ମାସରେ ମହସା ଆମିନଙ୍କ ମୃତ୍ୟୁ କାରଣରୁ ଦେଶରେ ବ୍ୟାପକ ବିରୋଧ ହେତୁ 14 ମାସ ଜେଲ୍ ପରେ ସାହାର ତବରଙ୍କୁ ମୁକ୍ତ କରାଯାଇଥିଲା। ଆଞ୍ଜେଲିନା ଜୋଲିଙ୍କ ସ୍ପୋକି ସଂସ୍କରଣ ପରି ଦେଖାଯିବା ପାଇଁ ସାହାର ତବରଙ୍କ ଏକାଧିକ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ହେଲେ ଜେଲ୍ରୁ ମୁକୁଳିବା ପରେ ସେ ସୋସିଆଲ ମିଡିଆରେ ନିଜର ପ୍ରକୃତ ଚେହେରା ପ୍ରକାଶ କରିଥିଲେ। ଜେଲ୍ରୁ ମୁକୁଳିବା ପରେ ତବର କହିଛନ୍ତି ଯେ ସେ ନୋଜ୍ ଜବ୍, ଲିପ୍ ଫିଲର ଏବଂ ଲିପୋସକ୍ସନ ଭଳି କିଛି ପ୍ରସାଧନ ପ୍ରଣାଳୀ କରିଥିଲେ। କିନ୍ତୁ ଫଟୋସପ୍ରେ ମେକ୍ ଇନ୍ ଏବଂ ଏଡିଟ୍ ହେତୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ତାଙ୍କର ଚମତ୍କାର ଫଟୋ ପାଇଁ ତାଙ୍କୁ ଜମ୍ମୁଇ ଆଞ୍ଜେଲିନା ଜୋଲି କୁହାଯାଉଥିଲା। ସେ କହିଥିଲେ, ଆପଣ ଇନଷ୍ଟାଗ୍ରାମରେ ଯାହା ଦେଖିଛନ୍ତି ତାହା ହେଉଛି କମ୍ପ୍ୟୁଟର ପ୍ରଭାବ, ଯାହା ମୁଁ ପ୍ରତିଛବି ତିଆରି କରିବାରେ ବ୍ୟବହାର କରିଥିଲି। ଏଥିରୁ ଜଣାପଡ଼ୁଛି ଯେ ସାହାର ଜେଲ୍ରେ ଥିବାବେଳେ ବେଶ୍ ବଦଳି ଯାଇଛନ୍ତି। କାରଣ ସେ କସ୍ମେଟିକ୍ ସର୍ଜରୀ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ପିଲାଦିନୁ ପ୍ରସିଦ୍ଧ ତଥା ଲୋକପ୍ରିୟ ହେବାକୁ ଚାହୁଁଥିଲି। ଅଭିନେତ୍ରୀ ହେବା ଅପେକ୍ଷା ଏହା ସହଜ ଥିଲା। ମୁଁ ନିଶ୍ଚିତ ଯେ ମୁଁ ଆଉ ମୋ ଫୋନ୍ରେ ଇନଷ୍ଟାଗ୍ରାମ ରଖିବି ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।